ରଙ୍ଗର ପର୍ବ ହୋଲି ଖୁବ୍ ଆଡ଼ମ୍ବର ଏବଂ ଉଲ୍ଲାସର ସହିତ ପାଳନ କରାଯାଏ। ଏହା ହିନ୍ଦୁ ଧର୍ମର ବିଶେଷ ପର୍ବ ମଧ୍ୟରୁ ଗୋଟିଏ। ହୋଲିର ଗୋଟିଏ ଦିନ ପୂର୍ବରୁ ହୋଲିକା ଦହନ ପାଳନ କରାଯାଏ ଏବଂ ହୋଲିକା ଦହନ ପରଦିନ ହୋଲି ଖେଳାଯାଏ। ଏହି ଦିନ ଲୋକମାନେ ରଙ୍ଗ ସହିତ ଏକାଠି ଖେଳନ୍ତି ଏବଂ ପରସ୍ପରକୁ ରଙ୍ଗ ଲଗାନ୍ତି। ପାଣି ବେଲୁନ ଏବଂ ପାଣି ବନ୍ଧୁକ ସହିତ ହୋଲି ଖେଳିବାର ମଧ୍ୟ ଏକ ପରମ୍ପରା ଅଛି। ହୋଲି ଭାରତର ପ୍ରାଚୀନ ପର୍ବ ମଧ୍ୟରୁ ଗୋଟିଏ। ଯଦି ଆମେ ହୋଲିର ଉତ୍ପତ୍ତି କିମ୍ବା ହୋଲିର ଇତିହାସ ବିଷୟରେ ଆଲୋଚନା କରିବା, ତେବେ ହୋଲିର ବର୍ଣ୍ଣନା ଅନେକ ପୌରାଣିକ କାହାଣୀରେ ମିଳିଥାଏ। ତେବେ ଆସନ୍ତୁ ଆଜି ଜାଣିବା ହୋଲିର ଇତିହାସ କେତେ ପୁରୁଣା ଏବଂ କିଏ ପ୍ରଥମେ ହୋଲି ଖେଳିଥିଲେ। ପୃଥିବୀ ପୂର୍ବରୁ ସ୍ୱର୍ଗରେ ରଙ୍ଗ ସହିତ ହୋଲି ଖେଳାଯାଉଥିଲା। ହୋଲି ସହିତ ଜଡ଼ିତ ଅନେକ ପୌରାଣିକ କାହାଣୀ ମଧ୍ୟରୁ ଗୋଟିଏ କାହାଣୀ ଭଗବାନ ଶିବ ଏବଂ ବିଷ୍ଣୁ ଉଭୟଙ୍କ ସହିତ ଜଡ଼ିତ। ହରିହର ପୁରାଣର କାହାଣୀ ଅନୁସାରେ ବିଶ୍ୱର ପ୍ରଥମ ହୋଲି ମହାଦେବ ଖେଳିଥିଲେ। ଏହି କାହାଣୀଟି ପ୍ରେମର ଦେବତା କାମଦେବ ଏବଂ ତାଙ୍କ ପତ୍ନୀ ରତିଙ୍କ ସହିତ ଜଡ଼ିତ। କାହାଣୀ ଅନୁସାରେ ଭଗବାନ ଶିବ କୈଳାସ ଉପରେ ଧ୍ୟାନରେ ମଗ୍ନ ଥିଲେ। ସେହି ସମୟରେ ତାରକାସୁରକୁ ବଧ କରିବା ପାଇଁ କାମଦେବ ଏବଂ ରତି ଶିବଙ୍କୁ ଧ୍ୟାନରୁ ଉଠାଇବା ପାଇଁ ନୃତ୍ୟ ଆରମ୍ଭ କରିଥିଲେ। ରତି ଏବଂ କାମଦେବଙ୍କ ନୃତ୍ୟ ଦ୍ୱାରା ଭଗବାନ ଶିବଙ୍କ ଧ୍ୟାନ ବିଚଳିତ ହୋଇଗଲା, ଯାହାଫଳରେ ଶିବ କ୍ରୋଧିତ ହେଲେ ଏବଂ ତାଙ୍କ କ୍ରୋଧର ଅଗ୍ନିରେ କାମଦେବଙ୍କୁ ଭସ୍ମ କରିଦେଲେ। ଯେତେବେଳେ ରତି ଅନୁତାପରେ କାନ୍ଦିଲେ, ଭଗବାନ ଶିବ ତାଙ୍କ ପ୍ରତି ଦୟା କଲେ ଏବଂ କାମଦେବଙ୍କୁ ପୁନର୍ବାର ଜୀବିତ କରିଥିଲେ। ଏହି ଖୁସିରେ ରତି ଏବଂ କାମଦେବ ବ୍ରଜମଣ୍ଡଳରେ ବ୍ରହ୍ମଭୋଜନର ଆୟୋଜନ କରିଥିଲେ, ଯେଉଁଥିରେ ଦେବାଦେବୀମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଚନ୍ଦନ ତିଲକ ଲଗାଇ ଏହି ଦିନଟିକୁ ପାଳନ କରାଯାଇଥିଲା। କୁହାଯାଏ ଯେ ଏହି ଦିନଟି ଫାଲ୍ଗୁନର ପୂର୍ଣ୍ଣିମା ଥିଲା। ହୋଲି ସହିତ ଜଡ଼ିତ ଆଉ ଏକ ପୌରାଣିକ କାହାଣୀ ହରିହର ପୁରାଣ ସହିତ ଜଡ଼ିତ। ଏହି ଅନୁସାରେ ବ୍ରହ୍ମଭୋଜନର ଆନନ୍ଦରେ ଭଗବାନ ଶିବ ଡମ୍ବରୁ ବଜାଇଥିଲେ ଏବଂ ଭଗବାନ ବିଷ୍ଣୁ ବଂଶୀ ବଜାଇଥିଲେ। ଦେବୀ ପାର୍ବତୀ ବୀଣାର ସ୍ୱର ବଜାଇବା ବେଳେ ଦେବୀ ସରସ୍ୱତୀ ବସନ୍ତର ରାଗରେ ଗୀତ ଗାଇଥିଲେ। ବିଶ୍ୱାସ କରାଯାଏ ଯେ ସେହି ଦିନଠାରୁ ଫାଲ୍ଗୁନ୍ୟ ପୂର୍ଣ୍ଣିମା ଦିନ ଗୀତ, ସଙ୍ଗୀତ ଏବଂ ରଙ୍ଗ ସହିତ ହୋଲିର ଆନନ୍ଦ ପାଳନ କରାଯିବା ଆରମ୍ଭ ହୋଇଥିଲା। ଏହି କାରଣରୁ ହୋଲି ଖେଳିବା ପୂର୍ବରୁ ଦେବୀ ଦେବତାମାନଙ୍କୁ ରଙ୍ଗ କିମ୍ବା ଅବିର ଅର୍ପଣ କରିବାର ପରମ୍ପରା ରହିଛି। ହୋଲି ପୂର୍ବରୁ ହୋଲିକା ଦହନ ପ୍ରଜ୍ୱଳିତ କରାଯାଏ ଏବଂ ହୋଲିକା ଦହନର ପାଉଁଶରେ ଶିବଲିଙ୍ଗ ଅଭିଷେକ କରିବା ମଧ୍ୟ ଶୁଭ ବୋଲି ବିବେଚନା କରାଯାଏ। ଏହାପରେ ଆପଣ ନିଜ ପ୍ରିୟଜନଙ୍କ ସହିତ ରଙ୍ଗର ହୋଲି ଖେଳିପାରିବେ। ଏହିପରି ରଙ୍ଗର ପର୍ବ ହୋଲି ପାରସ୍ପରିକ ପ୍ରେମ ଏବଂ ସ୍ନେହ ବୃଦ୍ଧି କରିଥାଏ, ଜୀବନରେ ସମୃଦ୍ଧି ଏବଂ ସକାରାତ୍ମକତା ଆଣିଥାଏ।